ସଇଁନ୍ତଳା କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ସଭାପତିତ୍ୱରେ ସ୍ଥାନୀୟ କଂଗ୍ରେସ କାର୍ୟ୍ୟାଳୟରେ ବ୍ଲକ ପୁନଃଗଠନ ସମ୍ବନ୍ଧୀୟ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପର୍ୟ୍ୟବେକ୍ଷକ ଭାବେ ନିୟୋଜିତ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଯୋଗ ଦେବା ସହ ପୁନଃଗଠନ ସମ୍ବନ୍ଧୀୟ ନିୟମାବଳୀ ବିସ୍ତୃତ ଭାବେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହ ଆହ୍ୱାନ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଦିଲିପ କୁମାର ବେହେରା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ଉପରେ ଆଲୋକପାତ କରିବା ସହ ଆଗାମୀ ଦିନରେ କୃଷକ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମତବ୍ୟକ୍ତ କରିଥିଲେ। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ଅବହେଳା କରୁଥିବା ବେଳେ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମିଳନୀ ସାହୁ, ସଇଁନ୍ତଳା ବ୍ଲକ ଅଧ୍ୟକ୍ଷା ଅହଲ୍ୟା ମଲ୍ଲିକ, ପ୍ରବକ୍ତା ସାନନ୍ଦ ଓ ପୁନଃ ବ୍ଲକ କଂଗ୍ରେସ ସଭାପତି ଭାବେ ଗୁଣସାଗର ମାଝୀଙ୍କୁ ନିର୍ଦ୍ୱନ୍ଦ୍ୱରେ କଂଗ୍ରେସ କର୍ମୀମାନେ ସମର୍ଥନ ଜଣାଇଥିଲେ। ଏଥିରେ କଂଗ୍ରେସ ଦଳର ଶତାଧିକ କର୍ମୀମାନେ ସାମିଲ ହୋଇଥିଲେ।
ଆଜି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ ହେଇଥିଲା ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମର ସବୁ ନିର୍ବାଚନ ହେଲା। ମୁଁ ଆଶା କରୁଛି, ନିର୍ବାଚିତ ହେଲେ ସେମାନେ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ।
ଆଚ୍ଛା, ଆଗାମୀ ଦିନରେ କେମିତି କଂଗ୍ରେସର କାଣା ଭୂମିକା ଅଛି?
ଏ ସାଙ୍ଗଠନିକ ନିର୍ବାଚନ ଏଇଟା ହେଉଛି ଆମର ବ୍ଲକ ସ୍ତରରେ ସରିଲା, ତାପରେ ଆମର ପଞ୍ଚାୟତ ସ୍ତରରେ ହେବା, ତାପରେ ବୁଥ ସ୍ତରରେ ହେବା। ବୁଥ ସ୍ତରରେ ସରିଲା ପରେ ଲୋକଙ୍କର ଯେଉଁ ସବୁ ରହିଛି ସମସ୍ୟା ଗୁଡ଼ାକ, ତାହାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ବର୍ତ୍ତମାନ ଏ ଉଭୟ ସରକାର ଦ୍ୱାରା ଚାଲିଛି, ତାର ଲୋକଲୋଚନକୁ ଆଣିକରି ତାର ପ୍ରତିରୋଧ କରିବୁ ଏବଂ ତାଙ୍କୁ ଲଇଲାଭ କରିବୁ।
ନା, ଅତି ଏଇଟା ତ ବହୁତ ହେବାର ଥିଲା। ଏଇଟା ଯେନ୍ଟାକି ଆମର ପର୍ଯ୍ୟବେକ୍ଷକ ଆସିଥିଲେ ସତ୍ୟନାରାୟଣ ସତ୍ୟଭୂଷଣ ସାହୁ, ପୂର୍ବତନ ବିଧାୟକ। ତ ଆଜି ସାଙ୍ଗଠନିକ ଏକଦମ ସମସ୍ତେ ଥିଲା। ସାଙ୍ଗଠନିକ ବୈଠକଟା ହେବା ଲାଗି କିଏ ସଭାପତି ହେବା, କିଏ କୋଷାଧ୍ୟକ୍ଷ ହେବା ଏବଂ ତାର ମାନେ କର୍ମକର୍ତ୍ତା କିଏ ହେବା, ଆଜି ସେ ସୁନ୍ଦର ହିସାବରେ ପରିବେଷଣ କଲେ ଏବଂ ଯେନ୍ଟାକି ଏଇଟା ଗୋଟେ କଂଗ୍ରେସର ଏଇଟା ହେବାର ଥିଲା, ହେଲା। ତ ସେଥିଲାଗି ମୁଇଁ ସ୍ୱାଗତ ଜଣାଉଛି।
ନୂଆ କର୍ମକର୍ତ୍ତାମାନେ ଅଛନ୍, ତାପରେ ଆଗକେ ନିଜର ଆପଣ କାଣା କହିବେ ଆଗାମୀ ଦିନ?
ଆମେ ତ କଂଗ୍ରେସ ସବୁବେଳେ ସଂଗଠନ ଅଛି, ସଂଗଠନ ଆମେ କରୁଥିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସର କାର୍ଯ୍ୟକ୍ରମ ଉପରେ ସବୁବେଳେ ଆମେ ସଂଗଠନ ଲଢ଼େଇ କରିବୁ।
ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।